ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଯଦି ଚୀନ ନିର୍ମିତ କୌଣସି ଚାଇନିଜ୍ ସିସିଟିଭି ଅଛି, ତାହେଲେ ସାବଧାନ, କାହିଁକିନା ଜାସୁସି କରୁଛି ଚାଇନା। ଚୀନ ନିର୍ମିତ ସିସିଟିଭିରେ ହେଉଛି ଭାରତର ଜାସୁସି। ସଫ୍ଟୱେୟାର ଏବଂ ହାର୍ଡୱେୟାର ଟେଷ୍ଟିଂକୁ ବାଧ୍ୟତାମୂଳକ କଲା ଭାରତ। ଏଣିକି ଭାରତରେ ସରକାରୀ ଲ୍ୟାବରେ ବିଦେଶ ନିର୍ମିତ ସିସିଟିଭି ଏବଂ ଅନ୍ୟାନ୍ୟ ନିରୀକ୍ଷଣ ଉପକରଣର ପରୀକ୍ଷା କରାଯିବ। ଏନେଇ ଜାରି ହୋଇଛି ନୂଆ ନିର୍ଦ୍ଦେଶନାମା, ଯେଉଁଥିରେ ସ୍ପଷ୍ଟ ଭାବରେ କୁହାଯାଇଛି, ସିସିଟିଭି ନିର୍ମାଣକାରୀ କମ୍ପାନୀଗୁଡ଼ିକୁ ଏବେ ପରୀକ୍ଷା ପାଇଁ ସରକାରୀ ଲ୍ୟାବରେ ହାର୍ଡୱେୟାର, ସଫ୍ଟୱେୟାର ଏବଂ ସୋର୍ସ କୋଡ୍ ମଧ୍ୟ ଦାଖଲ କରିବେ। ସରକାରଙ୍କର ଏହି ନିଷ୍ପତ୍ତିକୁ ନେଇ IT ଇଣ୍ଡଷ୍ଟ୍ରିଜରେ ବର୍ତ୍ତମାନ ବଡ଼ ହଲଚଲ ଦେଖିବା ପାଇଁ ମିଳିଛି। ଚୀନର ହିକଭିଜନ ଏବଂ ସାଓମି, ଦାହୁଆ, ଦକ୍ଷିଣ କୋରିଆର ହନୁଆ ଏବଂ ଆମେରିକାର ମୋଟୋରୋଲା ସଲ୍ୟୁସନ ଭଳି କମ୍ପାନୀଗୁଡ଼ିକୁ ଭାରତର ସରକାରୀ ଲ୍ୟାବରେ ସେମାନଙ୍କର ସିସିଟିଭି କ୍ୟାମେରା ପରୀକ୍ଷା କରିବା ପାଇଁ, ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତାପରେ ସେମାନଙ୍କୁ ଦିଆଯିବ ଭାରତରେ ବିକ୍ରି ଅନୁମତି। ଅର୍ଥାତ୍ ସେମାନେ ଭାରତରେ ବିକ୍ରି କରିପାରିବେ କି ନାହିଁ, ତାହା ଡିପେଣ୍ଡ କରୁଛି ଟେଷ୍ଟ ଉପରେ। ଯଦି ଟେଷ୍ଟରେ ସେମାନେ ପାସ୍ କରୁଛନ୍ତି, ତାହେଲେ ହିଁ ଅନୁମତି। ଏପ୍ରିଲ 9ରୁ ଲାଗୁ ହୋଇଛି ଏହି ନୂଆ ନିୟମ। ତେବେ ଏପ୍ରିଲ 3ରେ ଭାରତୀୟ ଅଧିକାରୀମାନେ ମୋଟୋରୋଲା, ହନୁଆ, ହନିୱେଲ, ବୋସ୍ ଏବଂ ସାଓମି ସମେତ 17ଟି ବିଦେଶୀ ଏବଂ ଘରୋଇ କମ୍ପାନୀର ଅଧିକାରୀଙ୍କ ସହିତ ଏ ସମ୍ପର୍କରେ ଏକ ବୈଠକ କରିଥିଲେ। ସରକାରଙ୍କର ନୂତନ ନିୟମକୁ ବିରୋଧ କରିଥିଲେ ଅଧିକାଂଶ କମ୍ପାନୀଗୁଡ଼ିକ। ତେବେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଅତିରିକ୍ତ ସମୟ ମାଗିଥିଲେ ସେମାନେ, କିନ୍ତୁ ସରକାର କମ୍ପାନୀଗୁଡ଼ିକର ଦାବିକୁ ପ୍ରତ୍ୟାଖ୍ୟାନ କରିଛନ୍ତି, କାହିଁକିନା ଦେଶ ଫାଷ୍ଟ। ସିସିଟିଭି ନିର୍ମାଣକାରୀ କମ୍ପାନୀଗୁଡ଼ିକ କହିଛନ୍ତି ଯେ ହାଇ ସିକ୍ୟୁରିଟି ଟେଷ୍ଟିଂ ଏବଂ ଅନୁମୋଦନରେ ବିଳମ୍ବ ଯୋଗୁଁ ସେମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତେବେ ଆମ ଦେଶରେ ସରକାରୀ କ୍ଷେତ୍ରରେ 27% ଏବଂ ଘରୋଇ କ୍ଷେତ୍ରରେ 73% ସିସିଟିଭିର ବ୍ୟବହାର କରାଯାଉଛି। ସିସିଟିଭିରେ ଲାଗୁଥିବା ଉପକରଣ ମଧ୍ୟରୁ 80% ଉପକରଣ ଚୀନରୁ ଆସିଥାଏ। 2021ର ତଥ୍ୟ ଅନୁଯାୟୀ ଭାରତରେ ବିଭିନ୍ନ ସରକାରୀ ପ୍ରତିଷ୍ଠାନରେ ଚୀନ ନିର୍ମିତ 10 ଲକ୍ଷରୁ ଅଧିକ ସିସିଟିଭି କ୍ୟାମେରା ଲାଗିଛି। ସେହିପରି ଏବେ ଦିଲ୍ଲୀର ବିଭିନ୍ନ ଲୋକେସନରେ ପ୍ରାୟ 25 ଲକ୍ଷ ସିସିଟିଭି ଲାଗିଛି। ଦେଶର ସୁରକ୍ଷାକୁ ପ୍ରାଥମିକତା ଦେବା ସହିତ ଚୀନ ଟେକ୍ନୋଲୋଜି ଦ୍ୱାରା ଗୁପ୍ତଚର କାର୍ଯ୍ୟକଳାପ ରୋକିବାକୁ ମୋଦି ସରକାର ଏମିତି ବଡ଼ ପଦକ୍ଷେପ ନେଇଛନ୍ତି। ଏଥିସହିତ ମେକ୍ ଇନ୍ ଇଣ୍ଡିଆକୁ ଅଧିକ ପ୍ରୋତ୍ସାହନ ମିଳିପାରିବ ବୋଲି ମଧ୍ୟ କୁହାଯାଉଛି। IT ମନ୍ତ୍ରଣାଳୟ ଅଧୀନରେ ଥିବା Testing and Quality Certification Directorate ଏହି ସବୁ ପରୀକ୍ଷା କରିବ। ଏହି ଡିରେକ୍ଟୋରେଟ୍ ଅଧୀନରେ 15ଟି ଲ୍ୟାବ୍ ରହିଛି। ଜାତୀୟ ନିରାପତ୍ତାକୁ ବିପଦ ଆଳରେ 2022ରେ ଚୀନର ହିକଭିଜନ ଏବଂ ଦାହୁଆର ସାମଗ୍ରୀ ବିକ୍ରି ଉପରେ ରୋକ ଲଗାଇଥିଲା ଆମେରିକା। ସେହିପରି ପୂର୍ବରୁ ଅଷ୍ଟ୍ରେଲିଆ ଏବଂ ବ୍ରିଟେନ ମଧ୍ୟ ଚୀନ ନିର୍ମିତ ଅନେକ ଡିଭାଇସ୍ ଉପରେ ବି କଟକଣା ଲଗାଇଛନ୍ତି। ଆଲୋଚନା କରିବା, ସାଇବର ଏକ୍ସପର୍ଟ ଅଭିଜିତ ମହାନ୍ତ, ସାଇବର ସୁରକ୍ଷା ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତ, କଣ ଚୀନ ଏଭଳି ଏକ ଦେଶ ଯେ ତାର କୌଣସି ପ୍ରଡକ୍ଟ ଉପରେ କୌଣସି ଦେଶ ବି ଭରସା କରିପାରିବ ନାହିଁ? ସିସିଟିଭି ଆସୁଥିବା, ଚୀନରୁ ଯେଉଁ ଯେଉଁ ସିସିଟିଭି ଆସୁଛି କିମ୍ବା କୌଣସି ପ୍ରକାର ହାର୍ଡୱେୟାର, ସଫ୍ଟୱେୟାର, ୟା ଉପରେ କଣ ଭରସା ଯୋଗ୍ୟ ଆଉ ନୁହେଁ କି ଚୀନ?
ଆଜ୍ଞା ହଁ, ନମସ୍କାର ଦର୍ଶକ ବନ୍ଧୁମାନେ। ସୋ ମୁଁ ଏ ବିଷୟରେ କହିବି, ତା ଆଗରୁ ଏଟା ଖାଲି ଓନ୍ଲି ଇଣ୍ଡିଆ ପାଇଁ ନୁହଁ, ଚୀନ ବିଭିନ୍ନ ଜାଗା, ବିଭିନ୍ନ ଦେଶକୁ ମନିଟର କରୁଛି। ଏଟା ଖାଲି ଆଜି ନୁହଁ, ଏଟା ଲାଷ୍ଟ 10 ରୁ 15 ଇୟର୍ସ ହେଲା ଚାଲିଛି। ବିଭିନ୍ନ ଜାଗାରୁ ଏଟା ବିଭିନ୍ନ ଡକ୍ୟୁମେଣ୍ଟ ରିଲିଜ କରାଯାଇଛି, ଯୋଉଥିରେ କି ଲେଖା ହେଇଛି ଚୀନର ଯୋଉ କମ୍ପ୍ୟୁଟର ସିଷ୍ଟମ, ମାନେ ବିଭିନ୍ନ ସିଷ୍ଟମ ଯୋଉଠି ଚୀନର ୟୁଜ କରାଯାଇଛି, ଖାଲି ସିସିଟିଭି ନୁହଁ, ବିଭିନ୍ନ ଯନ୍ତ୍ରପାତି ୟୁଜ କରାଯାଇଛି ଯୋଉଗୁଡା କି ଚାଇନାକୁ ଡେଟା ପଠାଏ। ଇଭେନ ଆମେରିକାର ତାଙ୍କର ଯୋଉ ସିକ୍ରେଟ ଡକ୍ୟୁମେଣ୍ଟ, ସେଗୁଡା ବି ଚାଇନାକୁ ଲିକ୍ ହେଇଛି ତାଙ୍କ ବେସିକାଲି ଚାଇନା ଡିଭାଇସ ୟୁଜ କରିବାରୁ। ତ ଏଟା ଆମ ପାଇଁ ରାଇଟ ଷ୍ଟେପ ବେସିକାଲି। ଏଟା ବହୁତ ଟାଇମରୁ କୁହନ୍ତି ଯେ ଚାଇନାର ସବୁ କିଛି ବେସିକାଲି ସ୍ପାଇଙ୍ଗ ପାଇଁ ତିଆରି ହେଇଛି। ଇଭେନ ଲୋକମାନେ ଯୋଉ ବାହାରେ ରହୁଛନ୍ତି, ସେମାନେ ବି ସ୍ପାଇଙ୍ଗ କରୁଛନ୍ତି। ତ ସେଥିପାଇଁ ଆମକୁ ଏବେ ରାଇଟ ଟାଇମ ଯୋଉଥିରେ କି ଆମେ ସିସିଟିଭି ଆଉ ତା ଛଡା ଅଲଗା ଜିନିଷ ବି, ସିସିଟିଭି ତ ଖାଲି ଆପଣଙ୍କା ଖାଲି ଭିଡିଓ କି ଯାହା ବି ଫଟୋ ଏଇଟା ନେଇପାରିବ, ତା ଛଡା ବାକି ଜିନିଷ ବି ଯାହା ଚାଇନାରେ ତିଆରି ହେଇଛି, ଯେମିତି କି ଆମେ ଚାଇନିଜ ଫୋନ ଏଗୁଡା ସବୁ ବିଭିନ୍ନ ଜିନିଷ ୟୁଜ କରୁଛୁ, ସେଥିରେ ବି ଆମେ ଯାହା ବି ଆମର ଫଟୋରୁ ନେଇକରି ଫୋନ ନମ୍ବରରୁ ନେଇକରି ବିଭିନ୍ନ ଲୋକ ସବୁ ଜିନିଷ ଯାଇପାରେ ଅଲଗା କଣ୍ଟ୍ରି।
ସରକାର କୋଉଠି ନା କୋଉଠି ଚିନ୍ତା କରୁଛନ୍ତି, ତେଣୁ ଆମେ ବି ନିଶ୍ଚିତ ଭାବରେ ଭରସା ରଖୁଛେ। ଏବଂ ସବୁଠୁ ବଡ଼ କଥା ଯେ ଯଦି ଚାଇନିଜ ପ୍ରଡକ୍ଟ ଉପରେ ବ୍ୟାନ୍ ଲାଗୁଛି ବା ଚାଇନିଜ ପ୍ରଡକ୍ଟ ବନ୍ଦ କରାଯାଉଛି, ତାର ବିକଳ୍ପ କ'ଣ?
ଏବଂ ଯେହେତୁ ଏବେ ଧୀରେ ଧୀରେ ଭାରତର ଟେକ୍ନୋଲୋଜି ଆହୁରି ବିକାଶ ଆଗକୁ ବଢୁଛି, ତ କୋଉଠି ନା କୋଉଠି ଆମେ ଆଶା ରଖିବା ଯେ ମେକ୍ ଇନ୍ ଇଣ୍ଡିଆ ପ୍ରଡକ୍ଟ ଗୁଡ଼ିକୁ ଅଧିକ ବ୍ୟବହାର କରିବା, ଖାସ କରି ସିସିଟିଭି ହେଉ କିମ୍ବା କୌଣସି ଟେକ୍ନିକାଲ ସାମଗ୍ରୀ ହେଉ, ଯାହା ଯାହା ଭାରତରେ ଉପଲବ୍ଧ ଅଛି, ଭାରତୀୟ ସାମଗ୍ରୀ ଉପରେ ଭରସା ଅଛି, ତାକୁ ବ୍ୟବହାର କଲେ ହୁଏତ ଇଏ ବେଶ ସୁରକ୍ଷିତ ମଧ୍ୟ ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ, ଶ୍ରୀଯୁକ୍ତ ମହାନ୍ତ।